ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ତାପରେ କ'ଣ ହେଲା ଶୁଣନ୍ତୁ। ଆଉ ସେଇଦିନ ପାଖରୁ ମୋ ସ୍ୱାମୀ ମୋତେ 100 ଟଙ୍କା ଲେଖା ଦେବା ଆରମ୍ଭ କଲେ। 100 ଟଙ୍କା ଦେବାର 10-15 ଦିନ ଯାଇନି, ମୁଁ ମୋ ନଣନ୍ଦ ପାଖକୁ ଫୋନ୍ କଲି। ମୁଁ କହିଲି, ନାନୀ, ତୁମେ ଯେଉଁ 70,000 ଟଙ୍କାର ଲୋନ୍ ଉଠେଇକି ଦେଇଛ, ଆଉ ତୁମେ ଚିନ୍ତା କରିବନି, ତୁମ ପଇସା ତୁମେ ପାଇଯିବ। ଏକଥା କାହିଁ କହିଲି ସେ କଥା ବି କହିଦେଉଛି। ପଇସା ଯେତେବେଳେ ନାନୀଠୁ ମୁଁ ମାଗିକି ଆଣିଛି, ଚିନ୍ତାଟା ମୋ ଉପରେ ରହିଲା। କାରଣ ମୁଁ ବି ଯଦି କାହାର ଟଙ୍କାଟା ଆଣିଥିବି, ମୋତେ ରାତିରେ ନିଦ ହୁଏନି। କଥାରେ କହିଛି, ପଇସା ପାଖରେ ଭାଇ ବନ୍ଧୁ କେହି କାହାର ନୁହଁ। ସେଥିପାଇଁ ମୁଁ ମୋ ନଣନ୍ଦକୁ ଏଇ କଥାଟା କହିଥିଲି। ଆଉ ମୋ ନଣନ୍ଦ ମୋତେ ସାଙ୍ଗେ ସାଙ୍ଗେ ଉତ୍ତର ଫେରାଇଲେ, ମୋ ଭାଇ ପା କହୁଛି ତୋତେ ପଇସା ଦେଉଛି ବୋଲି। ଆଉ ଏକଥା ଶୁଣିକି ମୋ ମନ ବହୁତ ଦୁଃଖ ହେଲା। ମୁଁ କହିଲି, ବାହାଘର 7-8 ବର୍ଷ ହେଲାଣି, ଟଙ୍କାଟା ପଇସା ଦେଇନାହାନ୍ତି। ଆଉ ଯଦି ଝିଅ ନାଁ କହିକି ଆଣିଲି, 100 ଟଙ୍କା ଲେଖା ଦେଲେ, ତାକୁ ବି ତାଙ୍କ ଭଉଣୀ ଆଗରେ କହିଦେଲେ। ଆଉ ଏଇ ପଇସା ବି ମୁଁ ନେବିନି। ଆଉ ସେଇଦିନ ପାଖରୁ ସେ ପଇସା ବି ମୁଁ ଆଉ ନେଲିନି। ଆଉ ତାପରେ ମୁଁ ଯେଉଁ ବେପାର କରୁଥିଲି, ସେଇଥିରୁ କିଛି ପଇସା ସୁଧ ଲଗେଇ ଦେଇଥିଲି। ଆଉ ସେଇଥିରେ ଷ୍ଟେସନାରୀ ଭଲମନ୍ଦ ମୁଁ ମୋର ନିଜେ ଲଗାଏ ଆଉ ମୋ ଝିଅକୁ ଲଗେଇ ଦିଏ। ଏତେ କଷ୍ଟ ପରେ ବି ଏମାନେ ମୋତେ କହୁଛନ୍ତି, ଆଉ ତୁ କ'ଣ କରୁଥିଲୁ କହୁନୁ, ତୋ କଥା କହିଲେ ସବୁ ଧରା ପଡ଼ିବ। ଆରେ, ମୋ କଥା କ'ଣ ତମେ କହିବ? ବାହାରେ ଇଜ୍ଜତ ମହତ ପଡ଼ିବନି ବୋଲି ସବୁ ଦୁଃଖ କଷ୍ଟକୁ ମୁଁ ପରା ଚାପିକି ରହିଥିଲି। ଆଉ ତାପରେ କ'ଣ ହେଉଛି ନେକ୍ସଟ।